ନନ୍ଦିଘୋଷ ରଥର ସାନ ଉଛୁଳା ଚକର ଅଖରେ ଯେଉଁ ଡ୍ୟାମେଜ୍ ହେଇଥିଲା, ଯେଉଁ ଫାଟ ସୃଷ୍ଟି ହେଇଥିଲା, ତାର ପରିବର୍ତ୍ତନ ହେଲା। ଗତକାଲି ରାତ୍ର ସମୟରେ ଯେଉଁ ଜାଗାରେ ଚକ ରହିଥିଲା ସେ ଜାଗାକୁ ପୁରାପୁରି ଖୋଳାଗଲା ଏବଂ ହାଇଡ୍ରା ସାହାଯ୍ୟରେ ସେ ଅଖକୁ କାଢ଼ି ଦିଆଗଲା ଏବଂ ଅଖକୁ କାଢ଼ିଦେବା ପରେ ନୂତନ ଅଖ ସହିତ ଚକକୁ ଲଗାଗଲା। ଏବଂ ଆଜି ରେଲୱେର ଅଧିକାରୀମାନେ ଜ୍ୟାକ୍ ନେଇକରି ଆସିଥିଲେ। ଜ୍ୟାକ୍ ମାଧ୍ୟମରେ ପୁରାପୁରି ରଥକୁ ଟେକାଗଲା ଏବଂ ଯେଉଁ ଅଖ ସହିତ ଦଣ୍ଡକୁ ଦଣ୍ଡରେ ଯେଉଁ ଦଣ୍ଡାରେ ଦଣ୍ଡା କଣ୍ଟା ପଇଲା ଏବଂ ସମ୍ପନ୍ନ ହେଲା ପୁରାପୁରି ଚକ ଅଖ ସଂଯୋଗ କାର୍ଯ୍ୟ। ଯେଉଁ ପ୍ରୋବ୍ଲେମ୍ ରହିଥିଲା, ଯେଉଁ ସମସ୍ୟା ରହିଥିଲା, ସେ ସମସ୍ୟାଟି ସମାଧାନ ହେଲା। ଆପଣ ଦେଖିପାରୁଥିବେ, ଯେହେତୁ ଗୟଳ ମୋଡ଼ା ଯାଇଥିଲା, ତେଣୁ ଗୟଳରେ ଯେଉଁ ଲାଗିଥିଲା, ଯେଉଁ ଅଂଶଟି ଦଣ୍ଡା ଦିହରେ ଲାଗିଥିଲା, ତାକୁ ମଧ୍ୟ କାଢ଼ି ଦିଆଯାଇଛି ଏବଂ ତାକୁ ମଧ୍ୟ ନୂତନ ଭାବେ ଲଗାଯିବ। କିଭଳି ଭାବେ ଗୟଳକୁ ପୁରା ସପୋର୍ଟ ଦିଆଯିବ। ଏପଟେ ଆପଣଙ୍କୁ ଦେଖେଇବି ଯେ ଯେଉଁ ରେଳ ବିଭାଗ ଅଧିକାରୀମାନେ ଆସିଥିଲେ, ସେ ଜ୍ୟାକ୍ ନେଇକିରି ଜ୍ୟାକ୍ରେ ପୁରା କାର୍ଯ୍ୟ ସମ୍ପନ୍ନ ହେବା ପରେ ପୁରାପୁରି ସେମାନେ ଏବେ ଫେରି ଯାଉଛନ୍ତି। ଆମ ସହିତ ଅଛନ୍ତି ରବୀନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଏବଂ ରେଳ ବିଭାଗର ଅଧିକାରୀ ଅଛନ୍ତି। ରବି ସାର୍, କ'ଣ କହିବା, କାମ ପୁରା ସରିଗଲା?
ଆଜ୍ଞା, କାମ ଜଗନ୍ନାଥ ଦୟାରୁ ଭଲ ଭାବରେ କାମ ସରିଯାଇଛି ଆଜ୍ଞା, କିଛି ଅସୁବିଧା ନାହିଁ। ଆଉ
କେମିତି ପୁରା ପ୍ରକ୍ରିୟା ଥିଲା?
ପ୍ରକ୍ରିୟା ଆମେ ଚାରିଟା ଜ୍ୟାକ୍ ଲଗେଇକି, ଚାରିଟା ଜ୍ୟାକ୍ ଲଗେଇକି ଯୋଉ ଯୋଉ ପଟେ କଣ୍ଟା ବାଡ଼ିଆ ହେବ, ଯୋଉ ଯୋଉ ଜାଗାରେ ଜ୍ୟାକ୍ ଲଗେଇକି କଣ୍ଟା ବାଡ଼ିଆ ହେଇଛି।
ନିଶ୍ଚିତ। ଆଉ ଜଣେ ଅଧିକାରୀ ଅଛନ୍ତି ରେଳ ବିଭାଗର। ପୁରା ପ୍ରକ୍ରିୟାଟା କ'ଣ ଥିଲା ଯାହାଫଳରେ ନୂତନ ଅଖ ଏବଂ ଚକ ସଂଯୋଗ କରି ଦଣ୍ଡା ସହିତ ଲାଗିଲା?
ଅଖ ନୂଆ ତ ମନ୍ଦିର ପ୍ରଶାସନ କମିଟି ଆଣିଥିଲା ହାରି, ଆମର ଖାଲି ଜ୍ୟାକ୍ରେ ଆମେ ଲିଫ୍ଟ କଲୁ। ଲିଫ୍ଟ କଲା ପରେ ଆକ୍ସେଲ ସହିତ ବଡ଼ିକୁ ଟଚ୍ କରାହେଇକି ସେଥିରେ କଣ୍ଟା ବାଡ଼ା ହେଲା। କଣ୍ଟାଟା ବୋଲେ ଆମର ଜ୍ୟାକ୍ ଡାଉନ୍ ହେଇଗଲା। ଏବେ ଆମେ କାମ ଶେଷ ହେଇଛି।
ଏବେ ଯେତେବେଳେ ଏଇ ରଥ ଖଳାରୁ ଯେଉଁ ଜାଗାରେ ରଥ ଦାଣ୍ଡରେ ରହିଛି ସିଂହଦ୍ୱାରକୁ ଯିବ ଏବଂ ଆପଣଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଅଛି ସେଟିଂ କରିବାର।
ଆଜ୍ଞା।
ଏବଂ ଦେଖେଇବି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ସେ ମଧ୍ୟ ଆଜି ପବିତ୍ର ଅବସରରେ ରୁକ୍ମିଣୀ ହରଣ ଏକାଦଶୀ ଏବଂ ରୁକ୍ମିଣୀଙ୍କର ବିବାହ ଉତ୍ସବରେ ମହାପ୍ରଭୁ ଏବଂ ରୁକ୍ମିଣୀ ବିବାହ କରିବେ, ତେଣୁ ଏ ଅବସରରେ ସିଏ ମଧ୍ୟ ଆସିଛନ୍ତି ଏବଂ ଦେଖିକିରି ଚକ ନିର୍ମାଣ ଉପରେ ନଜର କରିକିରି ମଧ୍ୟ ସେ ଯାଇଛନ୍ତି କିଭଳି ଭାବେ ଚକ ଅଖ ସଂଯୋଗ ହେଇଗଲା ଏବଂ ପୁରା ଦଣ୍ଡା ଲାଗିଗଲା। ଆମ ସହିତ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଅଛନ୍ତି ବିଜୟ ମହାପାତ୍ର। ଟିକେ ଯଦି
ଖୋଲ, ପୁଲି ଖୋଲ, ପୁଲି ଖୋଲ।
ହଁ।
ପୁଲି ଅଳ୍ପ ଟିକେ ଲୁଜ୍ କର।
ଆମେ ବିଜୟ ମହାପାତ୍ର, କ'ଣ ପୁରା ହେଇଗଲା?
ହଁ, ହଁ, ମନ ଖୁସି।
ମନ ଟିକେ ଖୁସି?
ଗୋଟେ କାମ ଯେତେବେଳେ ସଲ୍ଭ ହେଇଯାଏ, ନିଶ୍ଚିତ ଭାବରେ ମନଟା ଟିକେ ଖୁସି ଲାଗେ। ସେଇ ଅନୁସାରେ ଆମର ଗୋଟେ ଅଖ ଯେହେତୁ ଖରାପ ଥିଲା, ସେ ଅଖଟା ବର୍ତ୍ତମାନ ବଦଳିକିରି ଏଇନେ ବର୍ତ୍ତମାନ ସେ କାମ ସମ୍ପନ୍ନ ହେଲା। ନିଶ୍ଚିତ ଭାବରେ ମନ ଖୁସି।
କେମିତି ତାର ପ୍ରକ୍ରିୟା ଥିଲା?
ପ୍ରକ୍ରିୟା ଥିଲା, ଆଗ ହାଇଡ୍ରା ଆସିଲା, ତାପରେ ଗାତ ଖୋଳା ହେଲା। ଗାତ ଖୋଳା ହେଲା ପରେ ଚକ ଗୁଡ଼ିକ ତା ଦେହରୁ ରାସ୍ତାରେ ଗଡ଼ି ଗଡ଼ି କରି ବାହାରିଲା। ହାଇଡ୍ରା ଟେକିକି ଥୋଇଲା। ତାପରେ ତାକୁ ପୁଣି ଆମେ ଚକ ସେଥିରୁ ବାହାର କରିକି ଦୁଇଟାକ ଚକ ଅଖ ଗୁଡ଼ିକ ତା ଦେହରେ ଦୁଇଟା ଚକରେ ସଂଯୋଗ କଲୁ। ପୁଣି ହାଇଡ୍ରା ସେଇ ଗାତରେ ପଶିକି ଆସିକିରି ତାକୁ ଟେକିକିରି।
କେଉଁଠି ନା କେଉଁଠି ପୂର୍ତ୍ତ ବିଭାଗର ବୈଷୟିକ କମିଟି ତ ସବୁ ଦେଖୁଛି ନା, କେଉଁଠି ଅଣଦେଖା କଲା ଯାହା ଫଳରେ?
ଅଣଦେଖା କୋଉଠି କରିନାହାନ୍ତି। ମୋ କହିବା କଥା କ'ଣ, ଆମେ କଣ୍ଟା ବାଡ଼ି ସାରିଲା ପରେ ସେଥିରେ ତ୍ରୁଟି ଆସିଗଲା। କଣ୍ଟା କଥା ଚିପିଦେଲା, ସେଇଟା ତ୍ରୁଟି ଆସିଗଲା। ସେଇ ଅନୁସାରେ ସେ ଦେଖିକିରି ଆମକୁ କହିଲେ ଯେ ଚେଞ୍ଜ କର ବୋଲି। ତେଣୁ ଆମେ ତାକୁ ଫୁଲ୍ ପ୍ରୋଟେକ୍ଟ କରିଥିଲୁ ସେ ଅଖଟାକୁ, ଯାହାଫଳରେ କି ଆମେ ସନ୍ତୁଷ୍ଟ ଥିଲୁ। ତାଙ୍କ କହିବା ଅନୁସାରେ ସେ କହିଲେ କୌଣସି ରିସ୍କ ଆମେ ନେବାନି।
ନାଇଁ, ଯଦି ପ୍ରଥମରୁ ଦେଖିଦେଇଥାନ୍ତେ, ଯେତେବେଳେ ରଥ ଚକ ଅଖ ସଂଯୋଗ କରାଗଲା ସେ ସମୟରେ ଦଣ୍ଡା ପଡ଼ିବା ପୂର୍ବରୁ।
ସେତେବେଳେ କୌଣସି ଫାଟ ନଥିଲା ଅଖରେ। କଣ୍ଟା ଚିପିଦେଲା ଫଳରେ ସେ ଫାଟ ଆସିଗଲା, ନହେଲେ ସେଥିରେ କୌଣସି ପ୍ରଥମରୁ ଅଖରେ କୌଣସି ଫାଟ ନଥିଲା।
ଏବେ ଯୋଉ ଅଖରେ ପୁରା ଦଣ୍ଡା କଣ୍ଟା ପଡ଼ିଲା, ସେ ପ୍ରକ୍ରିୟାଟା କ'ଣ ଥିଲା?
ସେ ପ୍ରକ୍ରିୟାଟା ଆଗ ଜ୍ୟାଗରେ ଟେକା ହେଲା, ତାପରେ କେତେ ଗୁଡ଼ିଏ ଜିନିଷ ଅଛି ତାର ୟା ଅସୁବିଧା ସେ ଖୋଲାଗଲା। ଖୋଲାଗଲା ପରେ ପୁଣି ତାକୁ କଣ୍ଟା ଗୁଡ଼ିକ ବାହାରିଲା, ତାପରେ କଣ୍ଟା ବାଡ଼ିଆ ହେଇଗଲା। ଆଉ କ'ଣ।
ନିଶ୍ଚିତ ଆପଣ ଦେଖୁଥିଲେ ଅସୁଆରୀକୁ ବାଡ଼ଉଛନ୍ତି ମହାରଣା ସେବକ ଏବଂ ଭୋଇ ସେବକ ମାନେ। ଯେଉଁ ଅସୁଆରୀରେ ଯେଉଁ କଣ୍ଟାଟି ଲାଗିଥିଲା, ଯେଉଁଟା ଅଖରେ କଣ୍ଟାରେ ଲାଗିଥିଲା, ସେକୁ ଅସୁଆରୀକି କଢ଼ାଯାଇବା ପରେ ସେ କଣ୍ଟାଟା ବାହାରିଲା। ବାହାରି ସାରିଲା ପରେ ଦଣ୍ଡାରେ କଣ୍ଟା ପଡ଼ିଲା ଏବଂ ଦଣ୍ଡାରେ କଣ୍ଟା ପଡ଼ି ସାରିଲା ପରେ ପୁରା ପୂର୍ଣ୍ଣ ଭାବେ ଆପଣ ଦେଖନ୍ତୁ, ମୁଁ ଏକ୍ସକ୍ଲୁସିଭ ଭାବେ ସୋମନାଥକୁ କହିବି, ଦେଖନ୍ତୁ କିଭଳି ଭାବେ କଣଗୁଜ, ଯେ କଣଗୁଜକୁ ମଧ୍ୟ କଢ଼ା ଯାଇଥିଲା, ଯେ କଣଗୁଜକୁ ମଧ୍ୟ ଯେଉଁ ସେଟଅପ୍ରେ ପଡ଼ିବା କଥା ସେଇ ସେଟଅପ୍ରେ ହିଁ ପକାଯାଉଛି। ଇଏ ହେଉଛି ପ୍ରକ୍ରିୟା, ପୁରା କଠିନ ପ୍ରକ୍ରିୟା ଥିଲା, କାରଣ ଯେହେତୁ ଅଖଟି ବାହାରିଲା, ଅଖ ଉପରେ ଯେହେତୁ ଦଣ୍ଡା ଥିଲା, ଗରଗରା ଥିଲା ଏବଂ ଗୟଳ ଥିଲା, ଚାରି ନାହାକା ଉଠିଲା, ତେଣୁ ପ୍ରକ୍ରିୟା ଅତ୍ୟନ୍ତ କଠିନ ଥିଲା। କିନ୍ତୁ ଯଦି ବା ବିଜୟ ମହାପାତ୍ର କହୁଛନ୍ତି, କିନ୍ତୁ ପୂର୍ତ୍ତ ବିଭାଗ ଯଦି ବୈଷୟିକ କମିଟି ତନ୍ନ ତନ୍ନ କରି ଅନୁଧ୍ୟାନ କରିଥାନ୍ତା, ତାହେଲେ ନିଶ୍ଚିତ ପକ୍ଷରେ ପୂର୍ବରୁ ଯେହେତୁ ଅଳ୍ପ କିଛି ଫାଟ ଥିଲା ସେ ସମୟରୁ ମଧ୍ୟ ପରିବର୍ତ୍ତନ ହୋଇପାରିଥାନ୍ତା। ତେଣୁ ଆମେ କହିପାରିବା ଯେ ଆଗକୁ ଯେହେତୁ ଅନେକ କାର୍ଯ୍ୟ ରହିଛି, ବୈଷୟିକ କମିଟି ପୂର୍ତ୍ତ ବିଭାଗର ତୀକ୍ଷ୍ଣ ନଜର ରଖୁ, କାର୍ଯ୍ୟ ଉପରେ ତୀକ୍ଷ୍ଣ ନଜର ରଖିଲେ ଯଦି କୌଣସି ଅସୁବିଧା ହେବ, କୌଣସି ସମସ୍ୟା ହେବ, ତାହା ତୁରନ୍ତ ସମାଧାନ ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି। ଆମ ସହିତ ଦାଶରଥୀ ମହାରଣା ଅଛନ୍ତି, କମାର ସେବକ, ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥାଏ। ଏଇ ଯେଉଁ ଦଣ୍ଡାରୁ କଣ୍ଟା କଢ଼ା ହେଲା, କିଭଳି ପ୍ରକ୍ରିୟା ଥିଲା?
ଆମର ଆଜ୍ଞା ଦଣ୍ଡାରୁ ଯେଉଁ ଅଖ ଭାଙ୍ଗି ଯାଇଥିଲା, ସେ ଦଣ୍ଡାରେ କଣ୍ଟା କଢ଼ା ହେଲା, କାଲି କଢ଼ା ହେଇଥିଲା। ଏ ଟିକେ କଷ୍ଟସାଧ୍ୟ କାମ ସେ, କାରଣ ଯେହେତୁ ଅଖଟାରେ କଣ୍ଟାଟା ଯାଇଛି, କଣ୍ଟାଟା ଜାମ୍ରେ ଯାଇଥିବ। ତେଣୁ ଯାହା ହଉ ମହାପ୍ରଭୁଙ୍କ ଆଶୀର୍ବାଦ କଣ୍ଟାଟା ବାହାରିଗଲା। ପୁଣି ଅଖ ଲାଗିଗଲା ପରେ ରେଲୱେ କର୍ମଚାରୀ, ମହାରଣା, ଭୋଇ ଏମାନଙ୍କ ସହାୟତାରେ ସବୁ ଲାଗି ସାରିଲା ପରେ ଆମେ ପୁଣି କଣ୍ଟା ପକେଇଦେଲୁ, 9ଟା କଣ୍ଟା। 9ଟା କଣ୍ଟା ଆମର ସୁରୁଖୁରୁରେ ପଡ଼ିଗଲା ଏବଂ ଯାହା ଯେମିତି ଥିବା କଥା ସେମିତି ଟାଇଟ୍ ହେଇକି ରହିଗଲା ଆଜ୍ଞା।
କିଛି ନା କିଛି ଗୋଟେ ଧରନ୍ତୁ ମଣିଷ ଭଗବାନ ତିଆରି କରିଛନ୍ତି ଏବଂ ଭଗବାନଙ୍କ ତିଆରିରେ ଗୋଟେ ଆକ୍ସିଡେଣ୍ଟ ହେଲା, ମଣିଷର ହାତ ଭାଙ୍ଗିଗଲା, ତାର ଯୋଡ଼ିଲା ବେଳକୁ ନିଶ୍ଚିତ କେଉଁଠି ନା କେଉଁଠି ଗୋଟେ ସମସ୍ୟା ରହିଥିବ।
ହଁ, ସେଇଟା ତ ନିଶ୍ଚୟ ରହିବ, କିନ୍ତୁ ତଥାପି ମହାପ୍ରଭୁଙ୍କ ଆଶୀର୍ବାଦ ଯାହା ହେଇଛି କାମ ଭଲ ବି ହେଇଛି। ତେଣୁ ଯେଉଁ ଭଳିଆ ଥିଲା ପୂର୍ବ ଅବସ୍ଥା ପୁଣି ଫେରି ପାଇଲା। ସେ ଯେଉଁ ନୂଆ ଅଖ ପଶିଲା, ପୁରୁଣା ଅଖ ବାହାରିଲା, ଆଉ ନୂଆ ମାନେ ଯେଉଁ ବିନ୍ଧ ହେଲା, କଣ୍ଟା ନୂଆ କଣ୍ଟା ପଶିଲା, ସବୁ କାମ ସୁରୁଖୁରୁରେ ସୁଚାରୁ ରୂପେ ହେଇଗଲା ଆଜ୍ଞା।
ନିଶ୍ଚିତ ଯେଉଁ ଅଖଟି କଢ଼ାଗଲା ରାତି ସମୟରେ, ତାର ପ୍ରକ୍ରିୟାଟି କ'ଣ ଥିଲା?
ଏଟା ଅଖଟା ଫାଟି ଯାଇଥିଲା, ସେ ମାନେ କହିହେବନି କାଠର ଖରାପ ଥାଉ କିମ୍ବା ମହାରଣାଙ୍କର ବିନ୍ଧ ଖରାପ ଥାଉ, କିନ୍ତୁ କି ଆମ କଣ୍ଟା ମୋଟା ଥାଉ, ଯେକୌଣସି ପ୍ରକ୍ରିୟାରେ କି ନହେଲେ ସେଟ୍ ନ ନେଇଥାଉ, ଯାହାହେଲେ କଣ୍ଟା ପଡ଼ିବା ପରେ ସେ ଫାଟିଯାଇଛି। କିନ୍ତୁ ସେଇଟା ସେଟ୍ ଥିଲେ କିଛି ହେଇନଥାନ୍ତା। ତେଣୁ ଏଇଟା କିଛି କହିହେବନି, କାରଣ ଯେହେତୁ ଅଖ ଏତେ ବଡ଼ ମାନେ କାମ ହେଉଛି।
ଯଦି ପୂର୍ତ୍ତ ବିଭାଗର ବୈଷୟିକ କମିଟି, ବୈଷୟିକ ଟିମ୍ ଯଦି ଏଇଟା ପୂର୍ବରୁ ଦେଖିପାରିଥାନ୍ତା ଏଇ ଫାଟଟା, ତାହେଲେ ଏ ସମସ୍ୟା ହେଇନଥାନ୍ତା।
ନା, ସେମାନେ ଦେଖିଥାନ୍ତେ କିଛି ହେଇନଥାନ୍ତା। ସେମାନଙ୍କର ସମସ୍ତଙ୍କର ଗୋଟେ ରହିଯାଇଛି କିଛି, ସେଇଥିପାଇଁ କଣ୍ଟାଟା ଫାଟି ଗଛର ମାନେ ଅଖଟା ଫାଟିଗଲା। ଆଉ ଯାହା ବଳା ପନ୍ଦାରି ସବୁ ଲାଗିଥିଲା, ତା ସତ୍ତ୍ୱେ ମଧ୍ୟ ଫାଟିଗଲା।
ବଳା ମଧ୍ୟ ଲାଗିଥିଲା,
ତେଣୁ ମହାପ୍ରଭୁଙ୍କର ଯାହା ହେବାର ଥିଲା ସେ ହେଲା। ତେଣୁ ମହାପ୍ରଭୁଙ୍କ ଏଇଟା ଆଶୀର୍ବାଦ, ମୁଁ ତା ନୂତନ ବି
କେଉଁଠି ନା କେଉଁଠି ପରମ୍ପରା ବିଚ୍ୟୁତ ହେଉଛି। ପରମ୍ପରା ରହିଛି ଚାରି ନାହାକା ଦେବସ୍ନାନ ପୂର୍ଣ୍ଣିମାରେ ଉଠିବା, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ଉଠେଇ ଦିଆଗଲା। ଯେମିତି ଲାଗୁଛି କମ୍ପିଟିସନ ଲାଗୁଛି କି?
ନା, ସେଇଟା ଆଜ୍ଞା ମହାପ୍ରଭୁଙ୍କର ଇଚ୍ଛା, ତାପରେ ସେଇଟା ମହାରଣାଙ୍କର, ସେଇଟା ତାଙ୍କର କାମ, ସେଇଟା ସେମାନେ କେବେ ଉଠେଇବେ ଭୋଇ ମହାରଣାଙ୍କର କାମ। ତେଣୁ ଆମେ ତା ବିଷୟରେ ମୁହଁ ଖୋଲିବା ଠିକ୍ ନୁହେଁ। ଆମର କଣ୍ଟା ପକାଇବା ଦଣ୍ଡାରେ ବେଶ ସୁଚାରୁ ରୂପେ ଆମେ କଣ୍ଟା ପକାଇଥିଲୁ ମହାପ୍ରଭୁଙ୍କ ଆଶୀର୍ବାଦରୁ, ମୋ କଣ୍ଟା ଭଲ ଭଲ ପଡ଼ିଯାଇଥିଲା।
ନିଶ୍ଚିତ ସବୁ ମହାପ୍ରଭୁଙ୍କର ଇଚ୍ଛା। ମହାପ୍ରଭୁଙ୍କର ଇଚ୍ଛା ଥିଲା ଯେ ଅନେକ ଦିନ ପୂର୍ବରୁ ଯେମିତି ଦେବସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ଚାରିନାହାକା ଉଠିଗଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଅଖରେ ଫାଟ ସୃଷ୍ଟି ହେଲା ଏବଂ ଅଖର ନୂତନ ଅଖ ନିର୍ମାଣ ହେଲା, ନୂତନ ଅଖରେ ଚକ ସଂଯୋଗ କରାଗଲା ଏବଂ ରେଳବାଇ ଯେଉଁ ପୂର୍ବତଟ ରେଳବାଇ ବିଭାଗ ତରଫରୁ ଯେଉଁ ଜ୍ୟାକ୍ ଆସିଥିଲା, ସେ ଜ୍ୟାକ୍ ମାଧ୍ୟମରେ ପୁରାପୁରି ଫିଟିଂ କରାଗଲା। କମାର ସେବକମାନେ ଦଣ୍ଡାରେ କଣ୍ଟା ବାଡ଼େଇଲେ ଏବଂ ଗୟଳ ଯେଉଁ ଫିଟା ଯାଇଥିଲା ସାମାନ୍ୟତମ, ତେଣୁ ଗୟଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଫିଟିଂ କରିଦିଆଗଲା। ତେଣୁ ଆମେ ନିଶ୍ଚିତ ଆଶା କରିବା ଯେଉଁ ସମସ୍ୟା ରହିଥିଲା ତାହା ସମାଧାନ ହେଲା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।